ଗତକାଲି 16 ଟିକିଆ ହାତୀପଲ ଟାଙ୍ଗୀ ଗୋବିନ୍ଦପୁର ଜଳୁକା ପାହାଡ଼ରେ ପଶି ଆସିଥିଲେ। ସେହି ହାତୀପଲ ମଧ୍ୟରୁ ଗୋଟିଏ ହାତୀ ବିରୂପା ନଦୀ ପାର ହୋଇ ସାଲେପୁର ଦେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗୋଳ ଅଞ୍ଚଳକୁ ପଶି ଆସିଥିବା ଦେଖିବାକୁ ମିଳିଛି। ଦନ୍ତା ହାତୀ ରାତାରାତି ଆସି ଫୋଗୋଳ ଅଞ୍ଚଳର ଧାନ କିଆରି ଭିତରେ ଏଣେତେଣେ ବୁଲି ଧାନ କ୍ଷେତ ନଷ୍ଟ କରୁଥିବା ବେଳେ ଧନ ଜୀବନ କ୍ଷତି ହୋଇନଥିବା ସୂଚନା ମିଳିଛି। ଲୋକମାନେ ଆଗରୁ ଏଭଳି ଘଟଣା ଦେଖିନଥିବା ବେଳେ ଭୟଭୀତ ଥିବାର କହିଛନ୍ତି। ଘଟଣାସ୍ଥଳରେ କଟକ ବୈରୀ ବନ ବିଭାଗ ଓ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।
ମୋ ନାଁ ଅନନ୍ତ ପ୍ରସାଦ ମଲ୍ଲିକ। କାଲି ରାତିଠାରୁ ଗୋଟେ ହାତୀ ଆସି ଆମ ଗୈର ସାରା ପୁରା ଯାହା ଛିନଛତ୍ର ତ କଲାଣି କଲାଣି, କିନ୍ତୁ ଆମର ପିଲାମାନେ, ସ୍ତ୍ରୀ ସେମାନେ ଭୟ ଭିତରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି କି ଏଠି ବି ପହଞ୍ଚି ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହାତୀଟାକୁ ନାଇଁ, ହାତୀ ତ ଆମେ ଆମ ମାନେ ଜୀବନ ଭିତରେ ପ୍ରଥମ ଦେଖୁଛୁ ଆମ ଏରିଆ ଭିତରେ ହାତୀ।
ଆଗରୁ କେବେ ଟିକେ ହାତୀ ଆସିଥିଲେ?
ଆଜ୍ଞା, ଭୁବନ ମୋହନ ଭୂୟାଁ। ଆମର ଏ ଗୈରକୁ ଗୋଟେ ହାତୀ ପଳେଇ ଆସିଛି, ଯାହାଫଳରେ ଆମର ଏ ସ୍ଥାନୀୟ ଲୋକମାନେ ବହୁତ ଭୟଭୀତ। ସ୍ତ୍ରୀ ଲୋକମାନେ ଘରୁ ବି ବାହାରି ପାରୁନାହାନ୍ତି। ଆଉ ଏଠି ଆମର ଯେଉଁ ଧାନ କ୍ଷେତ ଅଛି, ସିଏ ବି ନଷ୍ଟ ହେବାକୁ ଲାଗିଲାଣି, ସେ ନଷ୍ଟ କରି ଚାଲିଲାଣି। ଆଉ ଏହା ଏବେ ଯାକେ ଜଙ୍ଗଲ ବିଭାଗ, ପୋଲିସ କର୍ତ୍ତୃପକ୍ଷ କେହି ଦେଖାନାହାନ୍ତି। ଆଉ ଧାନ ଫାନ ସବୁ ନଷ୍ଟ କରିବାକୁ ଲାଗିଲାଣି ହାତୀ। ବହୁତ ଲୋକ ଭୟଭୀତ। ଆଉ ଏଇଟା ଆମର 100 କିଲୋମିଟର ଦୂର ଜଙ୍ଗଲରୁ ହାତୀ ଏଠି କେମିତି ଆସିଲା, ପ୍ରଶାସନ ଆ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଦାବି, ଆ ଉପରେ ସରକାର ଦୃଢ଼ ପଦକ୍ଷେପ ନେବାର ଅଛି ଯେ ଜଙ୍ଗଲରୁ ହାତୀ ବାହାରିକି ଆସିଲା କେମିତି ଓ କ୍ଷୟକ୍ଷତି ଯେଉଁ ହେଇଛି ତା ଉପରେ ସରକାର କିଛି କ୍ଷତିପୂରଣ ଦିଅନ୍ତୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।